ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଉମରକୋଟ ବ୍ଲକର ବଡ଼କୁମାରୀ ଆଦିବାସୀ ଗ୍ରାମରେ ଅନୁଷ୍ଠିତ ଏହି ସଭାରେ ବ୍ଲକ ସଭାପତି ଅଜିତ କୁମାର ପ୍ରଧାନ ସଭାପତିତ୍ୱ କରିଥିଲେ। ପ୍ରଥମେ ଦଳ ତରଫରୁ ଅତିଥିମାନଙ୍କୁ ଏକ ବିରାଟ ଶୋଭାଯାତ୍ରାରେ ମଞ୍ଚ ପର୍ଯ୍ୟନ୍ତ ପାଛୋଟି ନିଆଯାଇଥିଲା। ମୁଖ୍ୟ ଅତିଥି ଭାବରେ ଝରିଗାଁ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଜିଲ୍ଲା ବିଜେଡି ସଂଯୋଜକ ପ୍ରମୋଦ କୁମାର ପାଢ଼ୀ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ନିବେଦିତା ମହାନ୍ତି, ଉମରକୋଟ ନଗର ସଭାପତି କୈଳାସ ନାୟକ, ଜିଲ୍ଲା ଛାତ୍ର ବିଜେଡି ସଭାପତି ସୁଧାଂଶୁ ଦାସ, ଉମରକୋଟ ନଗର ବିଜେଡି ଯୁବ ସଭାପତି ଭିକେ ନାୟକ, ଝରିଗାଁ ବ୍ଲକ ସଭାପତି ଉଦୟ ନାୟକ, ସାଂସଦଙ୍କର ଝରିଗାଁ ପ୍ରତିନିଧି ପ୍ରିୟରଞ୍ଜନ ଦାସ, ବରିଷ୍ଠ ବିଜେଡି ନେତା କାଳୁ ପଣ୍ଡା, ଛନ୍ଦା ଜେନା, ସୀମା ବିଷୋଇ, ଦେବୀ ସିଂ ମାଝୀ, ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ସନ୍ତୋଷ କୁମାର ପରିଛା, ବାପି ସିଲ୍ ପ୍ରମୁଖ ଉପସ୍ଥିତ ରହିଥିଲେ। ମୁଖ୍ୟ ଅତିଥି ଭାବରେ ପ୍ରକାଶ ଚନ୍ଦ୍ର ମାଝୀ କେବଳ ନବୀନ ସରକାରଙ୍କ ଅମଳରେ ଏହି ଅଞ୍ଚଳ ବିକାଶ ହେଉଥିବା କହିବା ସହ ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନା ଉପରେ ଆଲୋକପାତ କରିଥିଲେ। ଏଥିସହ ସରକାରଙ୍କର ଦାବି ଲୋକହିତକ ଯୋଜନା ଯେପରି ଗାଁ ଗାଁରେ ପହଞ୍ଚିବ, କର୍ମୀମାନେ ନିଷ୍ଠାପର ସହ ପ୍ରଚାର କରିବା ସହ ଲୋକଙ୍କର ସମସ୍ୟା ଯେପରି ସମାଧାନ ହେବ ସେଥିପାଇଁ କର୍ମୀମାନେ ଆଗେଇ ଆସିବା ଉଚିତ ବୋଲି ଶ୍ରୀ ମାଝୀ ପ୍ରକାଶ କରିଥିଲେ। ଓଡ଼ିଶା ସରକାର କୋଭିଡ ପରିଚାଳନା ଯେପରି ଭାବରେ କଲେ ସାରା ବିଶ୍ୱରେ ପ୍ରଶଂସା ହେଉଥିବା ବିଧାୟକ ପ୍ରକାଶ ମାଝୀ କହିଥିଲେ। ବିଜେଡି ନେତା ପ୍ରମୋଦ କୁମାର ପାଢ଼ୀ ଦଳୀୟ ସଂଗଠନକୁ ମଜବୁତ ଉପରେ ଗୁରୁତ୍ୱ ଦେଇଥିଲେ। ପ୍ରତ୍ୟେକ ଲୋକଙ୍କର ଦୁଃଖ ସୁଖରେ କର୍ମୀ ସାମିଲ ହେବା ପାଇଁ କର୍ମୀମାନଙ୍କୁ ଅନୁରୋଧ କରିବା ସହ ଆଗାମୀ ମ୍ୟୁନିସିପାଲିଟି ଏବଂ ପଞ୍ଚାୟତ ନିର୍ବାଚନ ପାଇଁ ବର୍ତ୍ତମାନଠାରୁ ଦଳ କାର୍ଯ୍ୟ କରିବା ପାଇଁ କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ। ବ୍ଲକ ସଭାପତି ଅଜିତ କୁମାର ପ୍ରଧାନ ଏହି ଅଞ୍ଚଳର ବିକାଶ ରମେଶ ମାଝୀ ଏବଂ ପ୍ରକାଶ ମାଝୀଙ୍କ ଦ୍ୱାରା କିପରି ସମ୍ଭବ ହୋଇଥିଲା ବର୍ଣ୍ଣନା କରିଥିଲେ। ଶେଷରେ ଅକ୍ଷୟ ବିଷୋୟୀ ଧନ୍ୟବାଦ ପ୍ରସ୍ତାବ ପ୍ରଦାନ କରିଥିଲେ। ନବରଙ୍ଗପୁର ଦୁର୍ଗାମଲ୍ଲିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।